ଆଜି କଟକ ସର୍କଲ ଜେଲରେ ସରପ୍ରାଇଜ ଭିଜିଟ୍ରେ ଆସି ପହଞ୍ଚିଥିଲେ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସହିତ ଡିଜି ମହେନ୍ଦ୍ର ପ୍ରତାପ, ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ କଟକ ଡିସିପି ଅଖିଳେଶ ସିଂହଙ୍କ ସମେତ 19ଟି ଜେଲର ସୁପରିଟେଣ୍ଡେଣ୍ଟଙ୍କ ସମେତ କର୍ମଚାରୀ ସାମିଲ ହୋଇଥିଲେ। ମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲର ଚାରିପାଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ମନ୍ତ୍ରୀ ପାଖାପାଖି 2 ଘଣ୍ଟା କାଳ ଜେଲ ମଧ୍ୟରେ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ବନ୍ଦୀମାନଙ୍କ ସହିତ ଆଲୋଚନା କରିବା ସହ ଜେଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶେଷରେ କଟକ ଜିଲ୍ଲାର ଖୁଣ୍ଟୁଣିଠାରେ ନିର୍ମାଣ ଶେଷ ହୋଇଥିବା ଆଦର୍ଶ ଜେଲ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ ପ୍ରଶ୍ନରେ ମନ୍ତ୍ରୀ ଜେଲ ଡିଆଇଜିଙ୍କ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ କହିଥିଲେ।
ଚୌଦ୍ୱାର ଜେଲ୍ ସବୁଠାରୁ ବଡ଼ ଜେଲ୍। ଯାହା ବି ଛୋଟ ଛୋଟ ସମସ୍ୟା ଅଛି, ବହୁତ ଭଲ ଭାବରେ ଏଇ ଜେଲ୍ର ବ୍ୟବସ୍ଥା ଅଛି ଚୌଦ୍ୱାର ଜେଲ୍। ଆଉ ମୁଁ ସେଥିପାଇଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ମୁଁ ବହୁତ ବନ୍ଦୀମାନଙ୍କ ସହିତ ଚର୍ଚ୍ଚା ବି କଲି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ଯାହା ଛୋଟ ଛୋଟ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଯାହା ବି ଆମେ ତାକୁ ଚର୍ଚ୍ଚା କରିକି, ଡିଜି ଜେଲ୍ ଆଜି ଉପସ୍ଥିତ ଅଛନ୍ତି, ସେ ବିଷୟରେ ଚର୍ଚ୍ଚା କରିକି ଆମେ ତାର ନିଷ୍ପତ୍ତି ନେବୁ। ଡିଜି ଜେଲ୍ଙ୍କ ଅନୁରୋଧ କ୍ରମେ ଚୌଦ୍ୱାର ଜେଲ୍ ପରିଦର୍ଶନ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା।
ଭାଇ, ଓଟି ବୁମଟା।
ଏହି ସୁଧାର ଗୃହରେ କିଭଳି ଭାବରେ ଯାହା ବି ଆଇନ ଅଛି, ଡିଜି ଜେଲ୍, ଡିସିପି କଟକ
ଓଟି ବୁମଟା ଫ୍ରେମରେ
ବୁମଟା ଉପରକୁ
ଉପସ୍ଥିତ ରହିଲେ।
ଭାଇ, ଆଉ ଟିକେ ତଳକୁ ଡାଉନ୍ କରିବ ଭାଇ।
ଆମେ ପୁରା ଜେଲ୍ ପରିଦର୍ଶନ କଲୁ। ମୁଁ ଭାବୁଛି ଜେଲରେ ଯାହା ଯାହା ସୁଧାରର କାର୍ଯ୍ୟକ୍ରମ ହେଇପାରିବ, ତାକୁ ଆମେ କରି ଚୌଦ୍ୱାର ଜେଲକୁ ଗୋଟେ ମଡେଲ ଜେଲ୍ ହିସାବରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବୁ।
ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।